ବିବାଦ। ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି କ'ଣ ମନ୍ତବ୍ୟ ଦେଉଛନ୍ତି କୋଟିଆ ବିବାଦ ଉପରେ, ଆସନ୍ତୁ ଆମ ରିପୋର୍ଟର ଅନିତା ଦାସଙ୍କ ସହ ଶୁଣିବା।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ନିଶ୍ଚିତ ଭାବରେ ଅବହେଳା ହେଇଛି, ଏହାରେ କେହି ମନା କରିପାରିବେନି। କୋଟିଆ ଇସ୍ୟୁ ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ଚାଲିଥିଲା, ସେତେବେଳେ ରାଜ୍ୟ ସରକାର ତତ୍ପର ହେବାର ଥିଲା ଏବଂ 2007-8ରେ ଯେଉଁ ସୁପ୍ରିମକୋର୍ଟଙ୍କ ଡିସିସନ୍ ଦେଲା, ସେଇଟା ରାଜ୍ୟ ସରକାର ପାଇଁ ବୁମରାଙ୍ଗ ହେଇଛି, ନମ୍ବର 1। ନମ୍ବର 2, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଉଦ୍ଘାଟନ କରିବେ, ସେ ବିଲ୍ଡିଂ କିଛି ଉଦ୍ଘାଟନ କରିବେ, ଆମେ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ସେ ଯଦି ଦୟାକରି ସେ ନିଜେ ଆସିଥାନ୍ତେ କୋଟିଆକୁ, ସେ ଅଞ୍ଚଳର ପରିସ୍ଥିତି ଜାଣିଥାନ୍ତେ। ଆନ୍ଧ୍ରା ସରକାର ଯେପରି ଭାବରେ ଦାଦାଗିରି ବହୁତ ଦିନ ହେଲା କରି କରି ଆସୁଛି, ପଞ୍ଚାୟତ ନିର୍ବାଚନ ଏ ବର୍ଷ ନୁହଁ, ଦୀର୍ଘ 15 ବର୍ଷ ହେଲା ସେ ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ କରୁଛି। କୋଟିଆ ଏରିଆରେ, କୋଟିଆ ଅଞ୍ଚଳରେ ପଞ୍ଚାୟତରେ ସେ ନିର୍ବାଚନ କରୁଛି ଏବଂ ଓଡ଼ିଶାର ଜଣକୁ ନମିନେସନ କରେଇ ସିଏ ତାକୁ ସରପଞ୍ଚ, ସମିତି ସଭ୍ୟ ବୋଲିକି ଦୁଇ ଜଣଙ୍କୁ ଡିକ୍ଲେୟାର କରୁଛନ୍ତି। ଏଇଟା ରାଜ୍ୟ ସରକାର ପାଖରେ ବହୁତ ଡେରିରେ ଖବର ପହଞ୍ଚିଲା। ଆମେ ଯେତେବେଳେ 4 ବର୍ଷ ତଳେ ମୁଁ ଯାଇଥିଲି ସେ ଅଞ୍ଚଳକୁ, ଆଧାର କାର୍ଡ ଦେଇଛନ୍ତି, ତାଙ୍କ ପିଲାମାନଙ୍କୁ ନେଇକରି ସାଲୁରେ ଜଏନ୍ କରାଉଛନ୍ତି।
ଆନ୍ଧ୍ରାର ପ୍ୟାକେଜ ଆଖି ଦୃଷ୍ଟିଆ ରହୁଛି କି, ସେଥିପାଇଁ ଲୋକ ସେପଟେ ଡାଇଭର୍ଟ ହଉଛନ୍ତି?
ନିଶ୍ଚିତ ଭାବରେ ଆନ୍ଧ୍ରା ଯେପରି ଭାବରେ ଟଙ୍କା ଖର୍ଚ୍ଚ କରୁଛି, ଓଡ଼ିଶା ସରକାର ତାକୁ ପାରୁନାହାନ୍ତି। ସେ ଦଉଛନ୍ତି ବୁଢ଼ାବୁଢ଼ୀ ପେନସନଟା 1000 ଟଙ୍କା ଦଉଛନ୍ତି, ରାଜ୍ୟ ସରକାର 500 ଟଙ୍କା ଦଉଛନ୍ତି। ସେଇଟା ପିଲା ଭେଣ୍ଡିଆ ଯାହାକୁ ଦେଖିଲେ ତାଙ୍କୁ ଦଉଛନ୍ତି, ବୁଢ଼ାବୁଢ଼ୀ ପେନସନଟା ଦଉଛନ୍ତି, ଇନ୍ଦିରା ଆବାସ ବି ଦଉଛନ୍ତି, ଯୋଉଟା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ହେଇଛି।
ଫାଇନାଲି କ'ଣ କରାଯିବା କଥା ସାର୍ ବର୍ତ୍ତମାନ?
ଫାଇନାଲି କରାଯିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ, ରେଭିନ୍ୟୁ ସେକ୍ରେଟାରୀ ଆଜି ଆସିକି ଗଲେ ଯାଇଛନ୍ତି, ଆସନ୍ତୁ ସେମାନେ ବି, ସିଏ ବି ଜଣେ ଦକ୍ଷ ଲୋକ, ରେଭିନ୍ୟୁ ସେକ୍ରେଟାରୀ ଜଣେ ଦକ୍ଷ ଲୋକ। ଏବଂ ତା ସହିତ ମୁଁ ଆପଣଙ୍କୁ କହିବାକୁ ଚାହେଁ, ସେଇଟା ଜନସଚେତନତା ଆବଶ୍ୟକତା ରହିଛି। ସେଇଟା କୋରାପୁଟ ଜଗନ୍ନାଥ ମନ୍ଦିର ତରଫରୁ ଆମେ ସେଇଠି ଜଗନ୍ନାଥ ମନ୍ଦିର ବି ତିଆରି କରିଛୁ। ଯେତିକି ସ୍ଥାନୀୟ ଲୋକଙ୍କର ଆୱାରନେସ୍ ଅଛି, ସରକାର ତାଠୁ ଅଧିକ ଆୱାରନେସ୍ କରି, ସରକାରଙ୍କର ସେତିକି ଆୱାରନେସ୍ ନାହିଁ, ଯାହାଦ୍ୱାରା କି କୋଟିଆରେ ସେ ପରିସ୍ଥିତି ସୃଷ୍ଟି ହେଇଛି।
ସାର୍, ଲାଷ୍ଟ ଗୋଟେ କ୍ୱେଶ୍ଚନ୍ ସାର୍, ଆଧାର ଲିଙ୍କ କଥା ଯୋଉ ଆପଣ କହିଲେ, ଗ୍ରାଉଣ୍ଡ ଜିରୋକୁ ଯେତେବେଳେ ଆମେ ମଧ୍ୟ ଯାଇଥିଲୁ, ଓଡ଼ିଶା ସରକାରଙ୍କ ତାଙ୍କ ନିକଟରେ ଆଧାର ଲିଙ୍କ ରହୁଛି, ଦେନ୍ ଆନ୍ଧ୍ରର ରହୁଛି। ତ ଆଧାର ଲିଙ୍କକୁ ନେଇକିନା କିଛି ପ୍ରଶ୍ନ କି? କାହିଁକିନା ଆଧାର ଲିଙ୍କରେ ଆମେ କହିବା ବାୟୋମେଟ୍ରିକାଲ ସିଷ୍ଟମ ରହୁଛି, ଜଣେ ମଣିଷର ଦୁଇ ଦୁଇଟି ଷ୍ଟେଟ୍ରେ କେମିତି ବାୟୋମେଟ୍ରିକାଲ ସମ୍ଭବ ହେଉଛି, ତା ଦେହରେ କିଛି
ବର୍ତ୍ତମାନ ଆଗରୁ ବହୁତ ଲୋକ ଦୁଇ ଦୁଇଟି କରିଛନ୍ତି, ବର୍ତ୍ତମାନ ତାକୁ ବନ୍ଦ କରାଯାଇଛି। କିନ୍ତୁ ପୂର୍ବରୁ ବିଭିନ୍ନ ରାଜ୍ୟରେ ହେଇପାରୁଥିଲା, ସେ ଲିଙ୍କ ଥିଲା, ହେଇପାରୁଥିଲା। ଆନ୍ଧ୍ରା ସରକାର ଆଗେ ତାଙ୍କୁ ଆଧାର କାର୍ଡ ଦେଇଦେଲା, ଓଡ଼ିଶା ସରକାର ପଛେ ଦେଇଛନ୍ତି। ଯେତିକି ମୁଁ ଅନୁଧ୍ୟାନ କରିଛି, କୋଟିଆ ସହିତ ମୋ ରାଜ୍ୟର ସମ୍ପର୍କ ନୁହଁ, ଦୀର୍ଘ 40 ବର୍ଷ ସମ୍ପର୍କ ରହିଛି। କୋଟିଆକୁ ମାଟି ଗୁଡ଼ିକି ମୁଁ ଭଲ ଭାବେ ଚିହ୍ନିଛି, ଲୋକଙ୍କୁ ଭଲ ଭାବେ ଚିହ୍ନିଛି। ସରକାର ରାଜନୀତିରୁ ଉର୍ଦ୍ଧ୍ୱ ରହି ଯଦି ସମସ୍ତଙ୍କୁ ଡାକିକିରି ଆଲୋଚନା କରି ଯେ କୋଟିଆ ଉପରେ ପଦକ୍ଷେପ ନେବେ, ତାହେଲେ କୋଟିଆର କୌଣସି ଅସୁବିଧା ହେବ ନାହିଁ, ଆନ୍ଧ୍ରା ସରକାର ପୁରି ପାରିବ ନାହିଁ। କାରଣ ଆମର ଯେଉଁ ଆଦିବାସୀ ଅଛନ୍ତି, ସେମାନେ ଆନ୍ଧ୍ରା ଲୋକଠୁ କମ୍ ନୁହନ୍ତି। ମାରି ଟାଙ୍ଗିଆରେ ପୂଜି ପୂଜି ଖେଦିଦେବେ।